ଆବାସ ଯୋଜନା ନେଇ ଲୋକଙ୍କ ମଧ୍ୟରେ ଅବସୋସ। ଧନୀକୁ ମିଳୁଛି ଘର, ହେଲେ ଗରିବଙ୍କୁ ନାହିଁ। ଭଙ୍ଗାରୁଜା ଘରେ, ଜରିଟଣା ଘରେ ରହି ଦହଗଞ୍ଜ ହେଉଛନ୍ତି ଗରିବ। ସରକାରଙ୍କ ପକ୍ଷରୁ ଆବାସ ଯୋଜନା ଥାଇ ବି ଲୋକେ ବାସହରା। ଏନେଇ ବିଭିନ୍ନ ସ୍ଥାନରେ ତେଜୁଛି ଅସନ୍ତୋଷ। ଘର ଖଣ୍ଡିଏ ପାଇବାକୁ ଅସ୍ତରଙ୍ଗର ବହୁ ହିତାଧିକାରୀ ଚାହିଁ ବସିଥିଲେ, ହେଲେ ତାଲିକାରେ ସେମାନଙ୍କ ନାଁ ନାହିଁ। ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଅଛି, ଆଉ ବାଦ୍ ପଡ଼ିଛନ୍ତି ଯୋଗ୍ୟ। ଗାଁର ବହୁ ଅସହାୟ ରହିଛନ୍ତି, ସେମାନଙ୍କ ନାଁ ଅଛି, ଘର ନା ପରିବାର। କିଛି ଲୋକ ମଜୁରୀ ଲାଗିଲେ ଘରେ ତାଙ୍କର ଚୁଲି ଜଳୁଛି। ଗାଁର ଆଉ କିଛି ଲୋକେ ବି ରହିଛନ୍ତି, ଫନି ବାତ୍ୟାରେ ଘରଦ୍ୱାର ସବୁ ହରାଇଛନ୍ତି। ଏବେ ଜରିପାଲ ଟାଣି ରହୁଥିବା ବେଳେ ଘର ଘର ବୁଲି ଭିକ୍ଷା ମାଗି ଚଳୁଛନ୍ତି। କିଛି ଲୋକ ଏପର୍ଯ୍ୟନ୍ତ ଗାଁ ଅଙ୍ଗନବାଡ଼ି ଘରେ ଆଶ୍ରୟ ନେଇଛନ୍ତି। ସମସ୍ତଙ୍କ ମନରେ ସେହି ଗୋଟିଏ ଆଶା, ଘର ତାଲିକାରେ ତାଙ୍କ ନାଁ ଆସିବ। ହେଲେ ତାଲିକା ବାହାରିଲା ସତ, କିନ୍ତୁ ସେଥିରେ ରହିଛି ଅଯୋଗ୍ୟ ହିତାଧିକାରୀଙ୍କ ନାଁ, ଯାହା ନିରାଶ କରିଛି ଏହି ବାସହରାମାନଙ୍କୁ। କେବେ ସରକାର ତାଙ୍କ ଗୁହାରି ଶୁଣିବେ ଆଉ କେବେ ଆବାସ ଯୋଜନାରେ ତାଙ୍କୁ ଘର ଖଣ୍ଡିଏ ମିଳିବ, ସେ ନେଇ ଅପେକ୍ଷାରେ ରହିଛନ୍ତି।
କେତେ ଥର ଇନକ୍ୱାରି ଆସି, ବିଡ଼ିଓ ଆସି, ଏ ଚାଳ ଛପର ଘର, କୁଡ଼ିଆ ଘର ଫଟୋ ଉଠେଇ ନେଇ ସବୁ କରିଛନ୍ତି, କିନ୍ତୁ ଘର ଦେଇନାହାନ୍ତି। ଆଉ ଘର ଖଣ୍ଡେ ଦେଇଥିଲେ ମୁଁ ଖୁସି ହେଇଥାନ୍ତି। ଏଇ ଯେଉଁ ଲିଷ୍ଟ ବାହାରିଥିଲା, ସେଥିରେ ମୋର ନାଁ ନାହିଁ। ଘର ସବୁ ବର୍ଷା ହେଲେ ପାଣି ଗଳୁଛି, ଘର ଛପର ହେଇନି। ଆଉ ମୁଁ ସେଥିଲାଗି କାନ୍ଥ ଫାଟିଲାଣି। ମୁଁ ସେଥିଲାଗି କୁଡ଼ିଆ ଘରେ ଏଇ ଅବସ୍ଥାରେ ପଡ଼ି ବି ଲୋକମାନଙ୍କୁ ଟିକେ ଭିକ୍ଷା ମାଗୁଛି। କିଛି ସାହାଯ୍ୟ କଲେ ମୁଁ ଘର ଛପର ଖଣ୍ଡେ କରିବି।
ଆମର ତ ଦି ଥର ଘର ଭାଙ୍ଗିଲା, ଆମକୁ ଘର ଖଣ୍ଡେ ମିଳିଲାନି। ଆମେ ଅଙ୍ଗନବାଡ଼ି ଘରେ ପଡ଼ି ପଡ଼ିକିରି ତାପରେ ଆସିକି ସେଇ ଚାଳକୁ ଟେକା ଟେକି କରିକିରି ରହିଲୁ। ଡକୁମେଣ୍ଟ ଆମଠୁ ସବୁ ନେଲେ, ଆଉ ଆମର ତ କାହିଁ ଆସିନି ତ, ଆଇଛି କି ନ ଆଇଛି ଆମେ ଏବେ କେମିତି ଜାଣିଲୁ?
ମୋ ନାଁ ଆଜ୍ଞା ଥିଲା, ମୋ ପଞ୍ଚାୟତରେ ମରା ହେଇଥିଲା, ଲିଷ୍ଟ ମରା ହେଇଥିଲା, ମୋର ଆଇଛି ମାନେ ଆର ସରପଞ୍ଚ। ହଁ, ଫନି ଯେତେବେଳେ ବାତ୍ୟା ହେଇଥିଲା, ସେତେବେଳେ ଭାଙ୍ଗି ଯାଇଥିଲା ଘର। ସେତେବେଳେ ମୋର ନାଁ ଥିଲା। ନାଁ ଥିଲା ଭିତରେ ମୋର ୱାର୍କ ଅର୍ଡ଼ର ପାଇବି ବୋଲି ଆମ ସରପଞ୍ଚ ମୋଠୁ ଡକୁମେଣ୍ଟ ସବୁ ନେଲା, ନେଇକରି ଗଲା। କିନ୍ତୁ ଡକୁମେଣ୍ଟ ଗଲା, କିନ୍ତୁ ମୋର ନାଁ ନାହିଁ, କଟିକିରି। ଆଉ ଏବେ ଲିଷ୍ଟରେ ନାହିଁ। ମୋର ତ ଲିଷ୍ଟ ଆଜିକି 30 ବର୍ଷ 25 ବର୍ଷ ମୁଁ ପଡ଼ି ପଡ଼ିକିରି ମୋ ଘର ନାହିଁ, ଦ୍ୱାର ନାହିଁ, ମୁଁ ଭଙ୍ଗା ଚାଳ ଘରେ ରହି ନେଇକିରି ଶେଷକୁ ଫନିରେ ଭାଙ୍ଗିଲା। କିନ୍ତୁ ବିଡ଼ିଓ ଆଉ ତହସିଲଦାର ଆଉ ହେଉଛି ସେକ୍ରେଟାରୀ, ସରପଞ୍ଚ ସବୁ ଆସି ଇନକ୍ୱାରି କରି ନେଲେ। ଫନିର ରିପେୟାରିଂ ପଇସା ନାହିଁ ନା ଘର ବି ନାହିଁ, କିଛି ନାହିଁ।